ଖାଇକି ଶୋଇବ, ଉଠ, ମେଡିସିନ ଖାଇବନି କି?
ମୁଁ ଖାଇବିନି କିଛି।
ଆଉ ପ୍ୟାଣ୍ଟ ସାର୍ଟ ଟା ଖୋଲ।
ତୁ ଲାଗ ନା, ତୁ ଯା ନା, ମତେ ମୁଣ୍ଡ ଟେନସନ ହେଇବା କହନି, ବିଜିଲା ଲାଗୁଛି।
ତମେ ଖାଇକି ତ ମେଡିସିନ ଟା ଖାଇନେ ତ ଜ୍ୱରଟା ଛାଡିବ। ମେଡିସିନ ଟା ସିନା ଖାଇନେ। ତମେ ଯେରକମ ହଉଛ ଆଉ ଖା, ଉଠ ଉଠ ଉଠ, ରୁଟି ଖାଇବ ନା?
ଆପଣମାନଙ୍କୁ ରିଆଲିଟି କଥାଟା କହୁଛି, ରିଆଲିଟି କଥାଟା ଯେଉଁଟା ସତ କଥା। ଦେହ ଯେତେ ବି ଖରାପ ଥାଉ ନା କାହିଁକି, ଯେତେ ବି ଖରାପ ଥାଉ, କିନ୍ତୁ ଦୋକାନ ପାଖକୁ ଆସିଗଲା ନା ଆଜ୍ଞା, ମୋତେ ଜଣା ପଡ଼େନି ଦେହ ଖରାପ ବୋଲି। ମୋତେ ଟୋଟାଲି ଆଜ୍ଞା ଫିଲ୍ ହୁଏନି, ଏନର୍ଜି ଆସିଯାଏ। ସେଇଟା କ'ଣ ପାଇଁ ମୁଁ ଆଜ୍ଞା ଜାଣେନି। ସେଇଟା ଯଦି ଆପଣମାନେ ଜାଣିଥିବେ ତ ନିହାତି ଆଜ୍ଞା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଟିକେ ଜଣାଇଦେବେ।
ଭାଇଙ୍କ ମନଟା ଆଜି ବହୁତ ଦୁଃଖ ଅଛି। ଆସି ଏବେ କହୁଥିଲେ ଆଜି ତାଙ୍କର ଦେହ ବହୁତ ଖରାପ ଥିଲା। ଖରାପ ଥାଇକି ବି ସେ ଆଜି ଆସିକି ଦୋକାନ ଖୋଲିଛନ୍ତି। ଦୋକାନ ଖୋଲିକି ସମସ୍ତ ସାଙ୍ଗେ ହସିକି ଖୁସି ହେଇକି ତାଙ୍କର ଦେଖୁନ ଦେହ ପୁରା ଖରାପ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ସାଙ୍ଗମାନେ, ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ମୋ ଦେହ ଆଜ୍ଞା ବହୁତ ଖରାପ। ଦୋକାନ ଖୋଲିବି କି ନ ଖୋଲିବି ସେତିକି ଆଜ୍ଞା ମୁଁ ବହୁତ ଚିନ୍ତାରେ ଥିଲି। କିନ୍ତୁ ଯାହା ହଉ, ଆମ ଗୀତା ମୋତେ ଟିକେ ମେଡ଼ିସିନ ସକାଳୁ ନିଜେ ଏତେ ସାରା କଷ୍ଟ କରିକି ଚାଲି ଚାଲି ଯାଇକି ମୋ ନାଗି ଟିକେ ମେଡ଼ିସିନ ନେଇକି ଆସିଥିଲା। ଏବେ ଟିକେ ଦେହ ଟିକେ ଭଲ ହେଇଛି। କିନ୍ତୁ ଏବେ ବି ଆଜ୍ଞା ଦେହ ଭଲ ନାହିଁ, ଫିର୍ ବି ହେଉଛି କ'ଣ କରିବୁ, ଦୋକାନ ତ ଖୋଲିବା ପାଇଁ ପଡ଼ିବ। ଯେହେତୁ ଆଜ୍ଞା ଆଗେ କର୍ମ, କର୍ମ ପରେ ତାପରେ ଯାହା ହବ ଦେଖାଯିବ। କିନ୍ତୁ ଗୀତା ମୋର ଝାଳ ବୋହି ଯାଉଛି କହିତେ କହିତେ, ଜାଣିଛ?
ମେଡିସିନ ଟା ଖାଇଛ ନା?
ବସ।
ଚାବି ନେଇଛ ନା? ମୁଁ ତମକୁ ପଚାରୁଛି 100 ଥର।
ର ର, ପଇସା ଆଣିନି ନା।
ହଁ।
ଆ।
କେମିତି ବସେଇକି କାଢ ଗାଡିଟା। ଆଣିଛ ନା? ଯାଉଛି ମୁଁ।
ରାତିରେ ଆଣିବି କିଛି ଖାଇବା।
ନା, କିଛି ଆଣିବା ଦରକାର ନାହିଁ। ତମେ ବେଣୁସ ବନ୍ଦ କରିକି ପଳେଇବ। ମୁଁ ମେଘ ହେଲାଣି, ପତ୍ର ଆଣିତେ।
ମୋ ଝାଳ ବୋହି ଯାଉଛି। ବର୍ଷାରେ ଉଦା ହବନି, ତୋ ଦେହ ବି ଖରାପ ନା।
ପତ୍ର ଗୁଡା ଉଦା ହେଇଯିବ ଶୀଘ୍ର।
ତ ଏକାଥରେ ସାଙ୍ଗମାନେ ଆପଣମାନଙ୍କ ସହିତ ଦୋକାନ ପାଖରେ କଥା ହଉଛି। ଓହୋ, ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଦୋକାନ ପାଖରେ ପହଞ୍ଚି ଗଲିଣି। ତ ଯେହେତୁ ମୋ ଦେହ ଖରାପ ଥିଲା, ତ ସେଇ ଲାଗି ମାମୁଁଙ୍କୁ ଟିକେ ଫୋନ୍ ମାରି କହିଦେଇଥିଲି, ମାମୁଁ ଟିକେ ଶୀଘ୍ର ଟିକେ ପଳେଇ ଆସିବ। ମାମୁଁ ତାଙ୍କର ଆସିକି ଦୋକାନ ପୁରା 50% ପୁରା ଖୋଲି ଦେଇ ସାରିଲାଣି। ମାମୁଁ ଆଜି ପରିଶ୍ରମ କରିକି ପୁରା ଝାଳ ମାଳ ବୋହିଗଲାଣି। ଏଇଟା ହେଉଛି ଭଲ ପାଇବା ନା କ'ଣ? ଆଉ ଦୁନିଆରେ କ'ଣ ଦରକାର? ଓହୋ, ଆଜି ବି ବହୁତ ଡେରି ବି ହେଇଗଲାଣି ନା କାଳେ? ତମେ 4ଟା ବେଳୁ ଆସିଲଣି? ଦୋକାନ ପାଖରେ ପହଞ୍ଚି ଗଲାଣି ମୋ ଭାଇ ଭଉଣୀ ମାନେ। ଆପଣମାନଙ୍କୁ ତ ସାଙ୍ଗମାନେ ମୁଁ ବହୁତ କମ୍ ଦେଖାଏ ଦୋକାନ ଭିଡ଼ିଓ, କିନ୍ତୁ ଦୋକାନ ପାଖରେ ଆଜ୍ଞା ବହୁତ ସାରା ଭଲ ପାଇବା ମିଳେ। ଆଉ ଗୋଟେ କଥା ଆପଣମାନଙ୍କୁ ରିଆଲିଟି କଥାଟା କହୁଛି, ରିଆଲିଟି କଥାଟା ଯେଉଁଟା ସତ କଥା। ଦେହ ଯେତେ ବି ଖରାପ ଥାଉ ନା କାହିଁକି, ଯେତେ ବି ଖରାପ ଥାଉ, କିନ୍ତୁ ଦୋକାନ ପାଖକୁ ଆସିଗଲା ନା ଆଜ୍ଞା, ମୋତେ ଜଣା ପଡ଼େନି ଦେହ ଖରାପ ବୋଲି। ମୋତେ ଟୋଟାଲି ଆଜ୍ଞା ଫିଲ୍ ହୁଏନି, ଏନର୍ଜି ଆସିଯାଏ। ସେଇଟା କ'ଣ ପାଇଁ ମୁଁ ଆଜ୍ଞା ଜାଣେନି। ସେଇଟା ଯଦି ଆପଣମାନେ ଜାଣିଥିବେ ତ ନିହାତି ଆଜ୍ଞା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଟିକେ ଜଣାଇଦେବେ। ଆମ ଦିଦି ଆଉ ଭାଇମାନେ ଆମର ଆସିକି ପୁରା ପହଞ୍ଚି ଗଲେଣି। ବହୁତ ଦିନ ପରେ କିନ୍ତୁ ତମେ ଆସିଛ। ମୁଁ ଆଜି ସତରେ କିନ୍ତୁ ତମ କଥା ଆଜି ମୁଁ ସତରେ ଭାବୁଥିଲି ଆଜି ଦିନ ବେଳେ। ଆଉ ଆଗରୁ ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଆଗରୁ ସବୁଦିନ ଆସୁଥିଲେ, କିନ୍ତୁ କ'ଣ ପାଇଁ କେଜାଣି ଏବେ ଟିକେ ମଣିଷ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଲୋକ କହୁଛନ୍ତି ଟିକେ ଭାଇ ଚେଞ୍ଜ ହେଇଛି ଆଉ ନା। ଆଉ ତାହେଲେ କାହିଁ ଆଗରୁ ଡେଲି ଡେଲି ଆସୁଥିଲା, ବର୍ତ୍ତମାନ ସମୟ ହେଇ ଦିଦି, ମତେ କହୁଛନ୍ତି ମୁଁ ସବୁରେ ଚେଞ୍ଜ ହେଇଛି। କ'ଣ ସତରେ ମୁଁ ଚେଞ୍ଜ ହେଇଛି ନା? ଚେଞ୍ଜ ହେଇଛି? ହେ ଭଗବାନ, ମାନେ କେଉଁଟାରେ ଚେଞ୍ଜ ହେଲି? ଏ ମଲା ମଣିଷ, ସେଇ ଗୋଟିଏ କଥା, ଭାଉଜ ଆସିଲା ପାଖରୁ ମୁଁ ଚେଞ୍ଜ ହେଇଗଲିଣି। ମୋର ଆଉ କହିପାରିବିନି ଆଜ୍ଞା। ଦୋକାନ ପାଖରେ ଏଇଭଳିଆ ଆଜ୍ଞା ସବୁବେଳେ ହେଉଛି ମଜାମସ୍ତି ହେଉଥାଏ। ମକା ବି ହେଇଗଲାଣି ଦିଟା ନା ଦିଦି? ଲଙ୍କା ତମର ପଡ଼େନି? ତମେ କେବେଠୁ ଲଙ୍କା ଖାଇଲେ? ତମର ଟୋଟାଲି ପଡ଼େନି ଲଙ୍କା? ମାନେ ଏତେ ଗରମ, ମାନେ ବିଶ୍ୱାସ କରିବେନି, ହାତ ପୁରା ଫୁଟୁଛି, ମାନେ ଧୂଆଁ ଏତେ ବାହାରୁଛି, ଆଉ ସେଇ ଲାଗି ହଉଛି ମୋ ହାତର ଅବସ୍ଥା ରୁହେନି।
ପୁରା କଳା କଳା ପଡିଯାଏ, ଫୁଟକା ହେଲା ଭଳିଆ ହେଇଛି। ଓହୋ, କାହିଁକି ଦେଇଲି। ତମର ସବୁ ଲଙ୍କା ଦେବି ତ? ଟିକେ ଲଙ୍କା ଟିକେ ଦେ।
ଆମେ ବି ନଉଛୁ, ଆପଣମାନେ ବି ଆସନ୍ତୁ ନେବା ପାଇଁ।
ଓହୋ, ବର୍ତ୍ତମାନ ସାଙ୍ଗ ଆଜ୍ଞା ଟିକେ ଫାଙ୍କା ହେଇଛି। ଟାଇମ୍ ଜାଣିଛନ୍ତି କେତେ ହେଇଛି? ଦେଖନ୍ତୁ, 7:33। ମାନେ 6ଟାରୁ ଭିଡ଼ ଯାଏ ଆଜ୍ଞା ପୁରା ହଉଛି ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ପରେ ବର୍ତ୍ତମାନ ଟିକେ ଫାଙ୍କା ଅଛି ସବୁ ଦୋକାନ ଆଜ୍ଞା, ମୋ ଦୋକାନ ଏକା ନୁହେଁ। ଫିର୍ ବି ହଉଛି ମୋ ଭାଇମାନେ ବର୍ତ୍ତମାନ ଆସିକି ସବୁ ପହଞ୍ଚିଲେ, ତାଙ୍କୁ ଆଗେ ଦେଇଦେବା, ତାପରେ ଆମେ ବହୁତ ସାରା କଥା ହବା। ଭାଇମାନେ ଦେଖନ୍ତୁ ଅଛନ୍ତି। ତ ଯେହେତୁ ବର୍ତ୍ତମାନ ଟିକେ ଫାଙ୍କା ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ମୁଁ ତାଙ୍କୁ ଦେଇଦେଇ ସାର୍। ଏଇ ଖାଇବ ନା ପାର୍ସଲ?
ପାର୍ସଲ।
ତମର ଦାଦା?
ଖାଇବା ଦୁଇଟା।
ଦିଟା? ଏକା ଲୋକ ଦିଟା କେମିତିଆ ଖାଇବ? ଆଉ ଜଣେ?
ସାନ ଭାଇ।
କାହାନ୍ତି?
ଏଇ।
ଆରେ, ମୁଁ ପୁରା ଡରିଗଲି, ମୁଁ କହିଲି କଣ ଏକା ଲୋକ ଦିଟା କେମିତି ଖାଇବ? ଆଉ ଅଳ୍ପ ମକା ଅଛି, ମକା ସରିଗଲାଣି। ଏଠି ଆଉ ଯାହା ଅଳ୍ପ କିଛି ଅଛି। ପ୍ରତ୍ୟେକ ଦିନ 7ଟା 7:30 ଭିତରେ ହଉଛି ମୋର ସରିଯାଏ। ତ ଯେଉଁମାନେ ବି ଆଜ୍ଞା ଲେଟ୍ କରିକି ଆସିବେ ପାଇବେ ନାହିଁ, 8ଟା ଭିତରେ ନିହାତି ଆସିବେ।
ଭାଇଙ୍କ ମନଟା ଆଜି ବହୁତ ଦୁଃଖ ଅଛି। ଆସି ବି କହୁଥିଲେ ଆଜି ତାଙ୍କର ଦେହ ବହୁତ ଖରାପ ଥିଲା। ଖରାପ ଥାଇକି ବି ସେ ଆଜି ଆସିକି ଦୋକାନ ଖୋଲିଛନ୍ତି। ଦୋକାନ ଖୋଲିକି ସମସ୍ତ ସାଙ୍ଗରେ ହସିକି ଖୁସି ହେଇକି, ତାଙ୍କର ଦେଖୁନ ଦେହ ପୁରା ଖରାପ, ଦେହ ଖରାପ ହେଇକି ଭାଇ ଆସିକି ଦୋକାନ ଖୋଲିଛନ୍ତି। ସମସ୍ତ ସାଙ୍ଗରେ ହସିକି କଥାବାର୍ତ୍ତା ହଉଛନ୍ତି, ଦେଖିପାରୁଥିବେ ଟିକେ ଭାଇକୁ।
ଦେଖିଥିବ କେମିତି ହଉଛି ମୁଁ। ହଉ, ତୁମେ ଆସ, ଖାଇଦିଅ, ତାପରେ କଥାବାର୍ତ୍ତା। ତମ ଲଙ୍କା ଦେବି ନା?
ହଁ, ଲଙ୍କା ଲଙ୍କା।
ଏଇ ଭାଇ ଆସିଥିଲେ ଖାଇବା ପାଇଁ, ମୁଁ ତାଙ୍କୁ ଧରେଇ ଦେଇଛି ହଉଛି କ୍ୟାମେରା।
ହଉ, କିଛି ଅସୁବିଧା ନାହିଁ। ଏ ଭାଇ, ମେଡିସିନ ଏକା ଆଣିକି ଖାଇଛ ନା?
ସେଇଟା ଏଇ ହଁ, ଟିକେ ତ ଖାଇଥିଲି।
ଏବେ ଟିକେ ଭଲ ତ?
ଚାଲିଛି, ଭଲ ଲାଗିଲା ବୋଲି ଦୋକାନ ଖୋଲିବା ପାଇଁ ଆସିଲି, ନହେଲେ ଘରେ ଶୋଇଥାନ୍ତି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଦୋକାନ ପୁରା ଫାଙ୍କା ହେଇଗଲାଣି। ଏପଟେ ଫାଙ୍କା ସହିତ ଏପଟେ ଆଜ୍ଞା ଜ୍ୱର ବି ବହୁତ ଜୋରସେ ଆସିଲାଣି। ବାନ୍ତି ଦୁଇଟା ହେଇସାରିଲାଣି, ଝାଡ଼ା ଦୁଇଟା। ମୋ ମୁଣ୍ଡ ଏତେ ଜୋର ବିନ୍ଧୁଛୁ, ଆଜି ବୋଧେ ପ୍ରଥମ ଥର ରହିଗଲା ମାଲ ନା ବାବୁ? ମୋର ଏତେ ସମୟ ଆଗରୁ ରୁହେ ନା। ପୁରା ଦେହ ହାତ ଗୁଡା ମାନେ କଣ କହିବି, ପୁରା ଥଣ୍ଡା ହେଇକି ପୁରା କଥା ବି କହିପାରୁନାହିଁ। ଟାଇମ୍ ଦେଖନ୍ତୁ କେତେ ହେଲା, 9:28। କଣ କରିବି? ଉଫ୍। ମାଲ ମାନେ ଏତେ ଜୋର ଜୋର ସାଙ୍ଗମାନେ, ମୁଁ କହିଲେ ବି ଆପଣମାନେ କେହି ବି ବିଶ୍ୱାସ କରିବେନି। ଭାବିବେ ବୋଧେ ଟିକେ ଭାଇ ହଉଛି ସେ ମିଛରେ କହୁଛେ ଲାଇକ୍ ଭ୍ୟୁ ପାଇଁ। କିନ୍ତୁ ମୋ ସହିତ କଣ ଘଟିଥିବ ସେଇଟା ହଉଛି ଆଜ୍ଞା ମୁଁ ଜାଣିଛି। ମୋ ସହିତ ନୁହେଁ, ଯେବେ ବି ଯାହା ସହିତ ବି ଯାହା ଘଟୁଥିବ କେବଳ ସେଇ ଲୋକ ହିଁ ଜାଣିଥିବେ।
ସାଙ୍ଗମାନେ, ଦୋକାନ ପାଖରେ ସେ କେମିତି ଥିଲେ, ତାଙ୍କ ଦେହ ଏତେ ଖରାପ, ଆସିକି ପ୍ୟାଣ୍ଟ ସାର୍ଟ ବି ପାଲଟି ନାହାନ୍ତି, ସେ ପୁରା ଶୋଇଯାଇଛନ୍ତି। ଖାଇନାହାନ୍ତି, ଖାଇତେ ବାଡ଼ିକି ରଖିଛି କିନ୍ତୁ ଖାଉନାହାନ୍ତି। ଏତେ ତାଙ୍କ ଦେହ ଜ୍ୱର, ମାନେ ବହୁତ ଜୋର। ଉଠ, ଖାଇକି ଶୋଇବ, ଉଠ। ମେଡିସିନ ଖାଇବନି କି?
ମୁଁ ଖାଇବିନି କିଛି। ହଉ।
ଆଉ ପ୍ୟାଣ୍ଟ ସାର୍ଟଟା ଖୋଲ।
ତୁ ଲାଗ ନା, ତୁ ଯା ନା, ମତେ ମୁଣ୍ଡ ଟେନସନ ଆଜ୍ଞା କରନି, ବିଜିଲା ଲାଗୁଛି।
ତମେ ଖାଇକି ତ ମେଡିସିନଟା ଖାଇନେ ତ ଜ୍ୱରଟା ଛାଡ଼ିବ। ମେଡିସିନଟା ସିନା ଖାଇନା।
ଯା।
ତମେ ଯେରକମ ହଉଛ ନା ଆଉ ଖା। ଉଠ ଉଠ ଉଠ, ରୁଟି ଖାଇବ ନା?
ଆ ନା।
ରୁଟି ଖାଇବ, ଉଠ। ପ୍ୟାଣ୍ଟ ସାର୍ଟଟା ନହେଲେ ଖୋଲ। ଏଇ କିଛି ଦିନ ହେଲାଣି ଆମ ସହିତ ଏମିତି ଘଟୁଛି, କାହାରି ଦେହ ଆମର ଭଲ ନାହିଁ, ସମସ୍ତଙ୍କ ଦେହ ବହୁତ ଖରାପ। ଆଙ୍କ ଦେହ ତ ଦେଖୁଥିବେ କେମିତି, ମୋ ଦେହ ବି ଭଲ ନାହିଁ, ଆମ କାହାରି ଦେହ ଭଲ ନାହିଁ। ସେଥିପାଇଁ ଯିଏ ଯିଏ ନୂଆ କରି ଦେଖୁଥିବେ ଭିଡ଼ିଓ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।